ସେପଟ ରୁମକୁ, ରାଇଟର ରୁମକୁ।
ଟିକେ କପଡ଼ାଟା ଖୋଲୁନାହାନ୍ତି, ଖୋଲା ହଉନି। ଏଇ ପ୍ୟାରେଡ଼ ହବ।
ଆରେ ଭାଇ, କ'ଣ କରିଥିଲ ଭାଇ? ରହିଯା, ରହିଯା ଭାଇ। କ'ଣ ଭାଇ? ଆରେ ଭାଇ, କ'ଣ ହେଇଥିଲା?
ଆମର 6 ମାସର ସମ୍ପର୍କ ଥିଲା ଦି ଜଣ, ଦିଟା ଝିଅ ସାଙ୍ଗରେ।
ହଁ ହଁ
ସମ୍ପର୍କ ଥିଲା, ତେଣୁ କରିକି ଆଉ କିଛି। ନମସ୍କାର।
ଦିଟା ଝିଅଙ୍କ ସହିତ ମାନେ ତମେ ଗଣଦୁଷ୍କର୍ମ ହଁ।
ସାଙ୍ଗ। ଆଉ ମୁଁ।
ହଁ।
ଆଜ୍ଞା, ସମ୍ପର୍କ ଥିଲା 6 ମାସ ହେଲା।
ରିପୋର୍ଟ ହେଇଥିଲା ଦୁଇ ଜଣ ନାବାଳିକାଙ୍କୁ ଧର୍ଷଣ କରାହେଇଛି ବୋଲି। ସେ ଉପରେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଇଥିଲୁ ଏବଂ ସେ ନାବାଳିକାର 161 ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଥିଲା ଏବଂ ତାଙ୍କୁ ବି ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାହେଉଛି। ସେ ଉପରେ ଆମେ ଟିମ୍, ଦୁଇଟା ଟିମ୍ କରି, ଆମର କମିଶନରେଟ୍ ପୋଲିସ ଏବଂ ଜିଆର୍ପି ମିଳିତ ଭାବରେ ଟିମ୍ କରି ଆମେ ଗୋଟେ ଆକ୍ୟୁଜ୍, ଯିଏକି ପ୍ରାଇମ୍ ଆକ୍ୟୁଜ୍ ଅଛି କାହ୍ନା ଆଲିଆସ୍ କୃଷ୍ଣଚନ୍ଦ୍ର ମଲ୍ଲିକ, ତାକୁ 24 ଆୱାର୍ସ ଭିତରେ ଆରେଷ୍ଟ କରିଛୁ। ଆଉ ବାକି ଗୋଟେ ଆକ୍ୟୁଜ୍ ଯେ ବୁଲୁ, ସେ ଫେରାର ଅଛି, ତାକୁ ମଧ୍ୟ ଅତି ଶୀଘ୍ର ଆରେଷ୍ଟ କରାଯିବ।
ସେମାନେ କୋଉଠିକା?
ଆମେ ରହିଲୁ 5ଟା ବେଳକୁ, ସେ ଆମକୁ କିଛି ବୁଝାବୁଝି କଲେ ନାହିଁ। 3 ଦିନ ନ ବୁଝିଲେ, କହିଲେ ଆମ ଛୁଆମାନେ କାଳେ ଜଣକୁ ଜଣାପଡ଼ିବ, ସେ ଆତ୍ମହତ୍ୟା କରିବେ, ଇଏ କରିବେ, ତେଣୁ ଆମ ଉପରେ ରିସ୍କ ଆସିବ। ତେଣୁ ଆଜ୍ଞା ଆମେ ଆଇଲୁ। କ'ଣ ବୁଝିଲେ? କହିଥିଲେ ସେ ତାଙ୍କୁ ପଇସା ପତ୍ର ଦେଇକି ବୁଝାବୁଝି କରି ଛାଡ଼ିଦେବ, କାହିଁକି କହିବା ଆମେ ଗରିବ।
ଏଠି କୋଉଠି ରହୁଛ?
ଇଞ୍ଜିନା।
ଇଞ୍ଜଣାରେ କ'ଣ ହେଇଛି ଘଟଣା? ପିଲାମାନେ କ'ଣ ଆସିକି କହିଲେ? ପିଲାମାନେ କ'ଣ ଆସିକି ଘରେ କହିଲେ?
ପିଲାମାନେ କହିଲେ ଯେ ରାତି ଯାକ ପିଲା ଯାଇଛନ୍ତି, ନଥିଲେ। ଆମେ ଖୋଜିଲେ, ଆମେ କେଉଁଠି ଖୋଜିବା, କେଉଁଠି ପାଇବା ପିଲାକୁ? ସକାଳୁ ପିଲା 7ଟା ବେଳେ ଯାଇକି ଆମ ଘରେ ପହଞ୍ଚିଲା। ଆମେ ପଚାରିଲେ ପିଲାକୁ କ'ଣ ହେଇଛି, ତ ପିଲା କହିଲେ ଯେ ଏମିତି ସେମିତି ଘଟଣା।
କ'ଣ କହିଲେ? ନେଇଯିବା ଇଏ ଏତିକି ନେ, ନେଇଯିବା ଏପଟେ ଆଗ। ନେଇଯିବା ଇଏ ଏତିକି ନେ, ନେଇଯିବା ଏପଟେ ଆଗ।
ସ୍ପଟକୁ ଯାଉଛି, ଅଦର ଜିନିଷ ମଧ୍ୟ ଅଛି, ସେସବୁ କମ୍ପ୍ଲାଏନ୍ସ ପାଇଁ ସ୍ପଟକୁ ଯାଉଛି।
ସାର୍, ଅଭିଯୋଗ, ସାର୍, ଅଭିଯୋଗ।
ପରେ ଆମେ ଡିଟେଲ୍ସ କହିପାରିବୁ।
ସାର୍, ଅଭିଯୋଗ କ'ଣ ହେଇଛି ସାର୍? ସାର୍, କ'ଣ ଅଭିଯୋଗ ହେଇଛି ସାର୍?
ଆଉ ମୁଁ ଅନୁରୋଧ କରିବି, ମୋତେ ଟିକେ ଛାଡ଼ିଲେ ମୁଁ ଟିକେ ସେପଟ କାମ।
ସାର୍, ଅଭିଯୋଗ, ସାର୍, ଅଭିଯୋଗ କ'ଣ ହେଇଛି ସାର୍ ପ୍ରକୃତରେ?
ଅଭିଯୋଗ ଦୁଷ୍କର୍ମ ଅଭିଯୋଗ ହେଇଛି ପଟିଆ ଷ୍ଟେସନ।
କେତେ ଜଣଙ୍କୁ ହେଇଛି ଆଉ କିଏ ଆଣିଛନ୍ତି?
ଦୁଇ ଜଣଙ୍କୁ ହେଇଛି, ତାଙ୍କର ଘର ଲୋକ ଆଣିଛନ୍ତି।
ଘର ଲୋକ କ'ଣ କହୁଛନ୍ତି ସାର୍? ସେମାନେ କ'ଣ କହିଛନ୍ତି ସାର୍?
କଥା ହବା।
ସାର୍, ବର୍ତ୍ତମାନ ଆପଣ ଫିଲ୍ଡ ଇନଭେଷ୍ଟିଗେସନ
ହଁ, ଫିଲ୍ଡ ଇନଭେଷ୍ଟିଗେସନ ଯାଉଛି ଆମର। ଇନଭେଷ୍ଟିଗେସନଟା ଆମେ କଣ୍ଟିନ୍ୟୁ କରୁ, କମ୍ପ୍ଲିଟ୍ ହେଲା ପରେ ମୁଁ ଡିଟେଲ୍ସ କହିବି।
ସାର୍, କ'ଣ ତାଙ୍କର ଅଭିଯୋଗ କରିଛନ୍ତି ସାର୍?
ନିହାତି ଭାବରେ।
ଷ୍ଟେୟାର କେସ୍, ଯୋଉ ଷ୍ଟେୟାର ପାହାଚ ଅଛି, ଏପଟ ଟିକେ ରହିଯାଇଥିବେ। ଆଉ ସାର୍, ଆମେ ଥରେ ସେପଟକୁ ପଳେଇବୁନି?
ଆପଣ ତ ସେଇଠି ସାଇଡ୍ ରୁଟ୍।
ନା, ଆମେ ସେପଟୁ।
କୋଉଠୁ ନା ମନେ
ଆଜି ବୁଧବାର ହେଲା, ସୋମବାର, ମଙ୍ଗଳବାର 3ଟା।
ସେଇ ପିଲର ଖୁଣ୍ଟିରେ ଯାହା ଯେଉଁ ପୀଡ଼ିତାମାନେ ଯାହା ବୟାନ ଦେଇଛନ୍ତି, ସେଇ ପିଲର ଖୁଣ୍ଟିରେ ରାତିରେ, ସୋମବାର ଦିନ ରାତିରେ ଯେଉଁ ଦୁଇ ଜଣ ପୀଡ଼ିତାଙ୍କୁ ଦୁଇ ଜଣ ଯୁବକ ସେଠି ବାନ୍ଧିଥିଲେ। ବାନ୍ଧିବା ପରେ ରାତି ତମାମ ତାଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ ଏବଂ
ସାର୍, କ'ଣ ବର୍ତ୍ତମାନ ଆଣିଥିଲେ, କ'ଣ ହେଲା ସାର୍ ଘଟଣା?
ନାଇଁ, ଶୁଣନ୍ତୁ, ସେନ୍ସିଟିଭ୍ ଜିନିଷ ଅଛି ତ ସବୁ ଜିନିଷ ତ ଡିସକ୍ଲୋଜ୍ କରାଯାଇପାରିବନି। ଆମକୁ କିଛି ତଥ୍ୟ ମିଳିଛି, ତା ଉପରେ ପୁଣି ଅଧିକ ତଦନ୍ତ ହେବ।
ସାର୍, ସ୍ପଟ୍ ଆସିଥିଲେ ସାର୍?
ହଁ, ଆମେ ସ୍ପଟ୍ ଆଇଡେଣ୍ଟିଫାଏ କରିବା ପାଇଁ
ଝିଅକୁ କାହିଁକି ସ୍ପଟକୁ ଆଣିଥିଲେ? କ'ଣ ପାଇଁ ସେମାନେ ଆଇଡେଣ୍ଟିଫାଏ କରେଇଲେ ପର୍ଟିକୁଲାର କୋଉ ଜାଗାରେ ଏଇ ଘଟଣାଟି ଘଟିଥିଲା ନା କ'ଣ?
ହଁ, ସେ ଝିଅଙ୍କୁ ଆମେ ଏଇଥିପାଇଁ ଆଣିଥିଲୁ ଯେ ଆମକୁ ସ୍ପଟ୍ଟା, ଯେହେତୁ ସେମାନେ ଭିକ୍ଟିମ୍, ସେମାନେ ଜାଣିଛନ୍ତି କେଉଁ ଜାଗାରେ କ'ଣ ଘଟିଥିଲା, ସେଇଟା ପାଇଁ ଆମେ ତାଙ୍କୁ ନେଇକି ଆସିଥିଲୁ ଆମକୁ ସ୍ପଟଟା ଆଇଡେଣ୍ଟିଫାଏ କରିବା ପାଇଁ।
ଦେଖେଇଲେ ସ୍ପଟ?
ହଁ, ସ୍ପଟ୍ ଦେଖେଇଲେ। ସ୍ପଟଟାକୁ ଆମେ ପ୍ରିଜର୍ଭ କରିକି ରଖିଛୁ। ତାପରେ ସାଇଣ୍ଟିଫିକ୍ ଟିମ୍ର ସେଇଠି ଏକ୍ଜାମିନେସନ୍ ହେବ। ତାପରେ ଯାହା ଆନାଲିସିସ୍ରେ ଯେଉଁ ଜିନିଷ ବାହାରିବ।
ସ୍ପଟଟା ସାର୍, ସ୍ପଟଟା କୋଉଟା? ମାନେ ସେ ଘର ନା ସେ ବ୍ରିଜ ର ତଳ ଯୋଉଟା ସେ ଲେଖିଛନ୍ତି?
ସେଇଟା ମୁଁ କହିବି। ବର୍ତ୍ତମାନ ମୁଁ ଚାହୁଁନି ଡିସକ୍ଲୋଜ୍ କରିବା ପାଇଁ ଏକ୍ଜାକ୍ଟ ସ୍ପଟଟା କହିବି ଆପଣଙ୍କୁ।
କଣ କଣ ଷ୍ଟେଟମେଣ୍ଟ ତାଙ୍କର ରେକର୍ଡ ହେଲାଣି, ମାନେ ଯୋଉଟା ଆଇନ ତ ଯାହା ଯାହା ପ୍ରକ୍ରିୟା?
ଷ୍ଟେଟମେଣ୍ଟଟା ତ ମୁଁ ଡିସକ୍ଲୋଜ୍ କରିପାରିବିନି, କାରଣ ସବଜେକ୍ଟ ଟୁ କୋର୍ଟ ଜୁରିସଡିକ୍ସନ।
ନା, ତାଙ୍କର 161 statement?
161 statement ସରିଯାଇଛି। ବର୍ତ୍ତମାନ ତାଙ୍କର ନିୟମ ଅନୁଯାୟୀ 164 ହେବ ଆମର ଅନରେବୁଲ କୋର୍ଟରେ, ସେଇଟା ହେବ।
ଅନ୍ୟ ଅଭିଯୁକ୍ତ କ'ଣ ରାଜ୍ୟ ବାହାରକୁ ପଳେଇଛି?
ନା, ମୋ ପାଖରେ ସେ ଖବର ନାହିଁ। ଆମେ ସେ ବାବଦରେ ତଦନ୍ତ କରୁଛୁ।
ସେ ଯୋଉ ପୀଡ଼ିତାଙ୍କ ହାତ ଗୋଡ଼ ଯୋଉ ବାନ୍ଧି ଦେଇଥିଲେ ଦଉଡ଼ି, ସେ ଦଉଡ଼ି କି କିଛି ପ୍ରମାଣ ମିଳିଲା?
ଆମେ କହିଲୁ ସାଇଣ୍ଟିଫିକ୍ ଟିମ୍ ଆସିବେ। ସାଇଣ୍ଟିଫିକ୍ ଟିମ୍ ଆସିଲେ ସ୍ପଟର ପୁରା କମ୍ପ୍ଲିଟ୍।
ସାର୍, ଦୁଷ୍କର୍ମରେ ପୀଡ଼ିତା ତାଙ୍କ ଷ୍ଟେଟମେଣ୍ଟରେ ଦୁଷ୍କର୍ମରେ ଏଇ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଅଛି, ଦୁଇ ଯୋଉ ମାନେ ନାବାଳିକାଙ୍କୁ ଦୁଷ୍କର୍ମ ପାଇଁ, ନା ଏଥିରେ ଆଉ ଅଧିକାଙ୍କର ଇନଭଲଭମେଣ୍ଟ?
ଆଉ କିଏ?
ତାଙ୍କର ଅଭିଯୋଗରେ ସେ ଦୁଇ ଜଣଙ୍କର ଅଛି। ମନା କରୁଛନ୍ତି।
ସାର୍, ଅଭିଯୁକ୍ତ ସେ ଜାଣିଛନ୍ତି ପ୍ରେମ ବେପାର।
ମନା କରୁଛନ୍ତି ସେ ବାବଦ ସେଇଟା ତଦନ୍ତର ପରିଭୁକ୍ତ ହେଇଛି ହେଲା, କିନ୍ତୁ ଏମାନେ ମନା କରୁଛନ୍ତି। ସେଇଟା ତଦନ୍ତର ପରିଭୁକ୍ତ ହେଇଛି। ସେଇଟା ଆମେ ତଦନ୍ତରେ ହିଁ ଦେଖିବୁ କ'ଣ ସତ କ'ଣ, କିଏ କ'ଣ କରୁଛନ୍ତି।